ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଘରୁ ଚୋରି। 1 ଲକ୍ଷ ଟଙ୍କାର ମୋବାଇଲ ଗାୟବ ହୋଇଥିବା ବେଳେ ମୋବାଇଲ ଫୋନରେ ଥିଲା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ନେଇ ଏବେ ଦାଦା ଠାକୁରପୁକୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ରେ ଘଟଣା ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ସୌରଭ ଗାଙ୍ଗୁଲିଙ୍କ ଘରୁ ଯେଉଁ ମୋବାଇଲ ଫୋନଟି ଚୋରି ହୋଇଛି, ତାର ଦାମ 1 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ଗାଙ୍ଗୁଲିଙ୍କ ଘରେ ଚୋରି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ତାଙ୍କ ଘରେ ରଙ୍ଗ କାମ ଚାଲିଥିଲା। ମୋବାଇଲ ଘରେ ଚୋରି ହୋଇଥିବାରୁ ଘରେ କାମ କରୁଥିବା ଲୋକଙ୍କୁ ଏ ବାବଦରେ ପଚରାଉଚରା କରାଯାଇଥିଲା, କିନ୍ତୁ କୌଣସି ସୂଚନା ନ ମିଳିବା ପରେ ଏବେ ଚିନ୍ତାରେ ଅଛନ୍ତି ଦାଦା। ତେବେ ଫୋନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେମିତିକି ଫୋନ୍ ନମ୍ବର, ଆକାଉଣ୍ଟ ଡିଟେଲ ଓ ବ୍ୟକ୍ତିଗତ ତଥ୍ୟ ବି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।